କୃଷି ପ୍ରଧାନ ରାଜ୍ୟ ଆମ ଓଡ଼ିଶାରେ 12 ମାସରେ ପାଳନ ହୁଏ 13 ପର୍ବ। ଆମ ଭାଷା ଯେମିତି ସୁମଧୁର, ଆମ ସଂସ୍କୃତି, ଆମ ପରମ୍ପରା ବି ସେତିକି ନିଆରା। ତେବେ ଆଜି ହେଉଛି ପବିତ୍ର ଗର୍ଭଣା ସଂକ୍ରାନ୍ତି। ତୁଳା ମାସର ସଂକ୍ରାନ୍ତିରେ ପାଳିତ ହୁଏ ଗର୍ଭଣା ସଂକ୍ରାନ୍ତି। ଗର୍ଭଣା ସଂକ୍ରାନ୍ତିଙ୍କୁ ତୁଳା ସଂକ୍ରାନ୍ତି ମଧ୍ୟ କୁହାଯାଏ। ଏହି ଦିନ ସୂର୍ଯ୍ୟ ତୁଳା ରାଶିକୁ ଗମନ କରନ୍ତି। ଇଂରାଜୀ ମାସ ଅକ୍ଟୋବରରେ ପଡ଼େ ଏହି ସଂକ୍ରାନ୍ତି। ଏହି ସଂକ୍ରାନ୍ତି ବେଳକୁ ଧାନ ଗଛର ଗର୍ଭରେ ଧାନ କେଣ୍ଡା ବାହାରେ। ଏହି ସମୟରେ ଗର୍ଭଣା ଗଛର ଡାଳକୁ ପୂଜା କରି କ୍ଷେତରେ ପୋତିଲେ ଭଲ ଫସଲ ହୁଏ ବୋଲି ପ୍ରତ୍ୟେକ ଓଡ଼ିଆଙ୍କ ବିଶ୍ୱାସ ରହିଛି। ଚାଷୀମାନେ ଏହି ଦିନଟିକୁ ନିଷ୍ଠାର ସହିତ ପାଳନ କରନ୍ତି। ଏହି ପରମ୍ପରା ଅନୁଯାୟୀ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚାଷୀ କ୍ଷେତ ହିଡ଼ରେ ଭୋଗ ପ୍ରସ୍ତୁତ କରି ଚାଷ ଜମିରେ ଅର୍ପଣ କରିଥାନ୍ତି। କ୍ଷୀର, ନଡ଼ିଆ ଓ ଚାଉଳରେ ଏହି ଭୋଗ ପ୍ରସ୍ତୁତ କରିଥାଏ ଚାଷୀ। କ୍ଷେତ ହୁଡ଼ାରେ ଚୁଲି ପ୍ରସ୍ତୁତ କରି ସେଠାରେ ଜାଳେଣୀ କାଠ ସାହାଯ୍ୟରେ କ୍ଷୀରି ରନ୍ଧାଯାଏ। ନିଜ ଫସଲକୁ ସୁରକ୍ଷିତ ଏବଂ ଅଧିକ ଅମଳ ଲକ୍ଷ୍ୟରେ ନିଜ ଜମିରେ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଭୋଗ ଲାଗି କରିଛନ୍ତି ଚାଷୀ। ଫସଲ କାଠ ଜାଳେଣୀ ଦ୍ୱାରା ସେଥିରୁ ବାହାରୁଥିବା ଧୂଆଁ ବିଲରେ ବୁଲିଥାଏ, ଯାହାଦ୍ୱାରା ଧାନ ଫସଲକୁ କ୍ଷତି ପହଞ୍ଚାଉଥିବା କୀଟଙ୍କ ବିନାଶ ହୋଇଥାଏ ବୋଲି କୁହାଯାଏ। ହେଲେ ଏଥର ଦୀର୍ଘ ଦିନ ଧରି ବର୍ଷା ନ ହେବାରୁ ଚିନ୍ତାରେ ଚାଷୀ। କଥାରେ ଅଛି, ଆଗେ ବୁଣୁ ପଛେ ବୁଣୁ, ଗର୍ଭଣାକୁ ଟୁଣୁ ଟୁଣୁ। ଗର୍ଭଣା ସଂକ୍ରାନ୍ତି ବେଳକୁ ଆଗ ଓ ପଛ ବୁଣା ସମସ୍ତ ଧାନ ଗଛ ଗର୍ଭଧାରଣ କରିସାରିଥାଏ। ଧାନ ଗଛରେ ଫୁଲ ଧରେ ଓ କେଣ୍ଡା ବାହାରେ। ପାର୍ବଣ ଋତୁରେ ଚାଷୀର ମୁଖ୍ୟ ପର୍ବ ଗର୍ଭଣା ସଂକ୍ରାନ୍ତି ହୋଇଥିବା ବେଳେ ଦୀର୍ଘ ଦିନ ହେବ ବର୍ଷା ନ ହେବାରୁ ବିଲ ଶୁଖିଲା ପଡ଼ିଛି, ଯାହାକୁ ନେଇ ଧାନ ଚାଷକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ।